ଓଁ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରିସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣ ଭଗବାନ କି ଜୟ। ଭରତ ମହାରାଜ କି ଜୟ। ଶତ୍ରୁ ମହାରାଜ କି ଜୟ। ଜନକନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟମୋଚନ ହନୁମାନ ଜି କି ଜୟ। ଜଗତଜନନୀ ମା ଶାରଳା କି ଜୟ। ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ଦଶଦିଗପାଳଙ୍କୁ ଜୟ। ଇନ୍ଦ୍ରଚନ୍ଦ୍ର ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ଆକାଶ ଦେବତାଙ୍କୁ ଜୟ। ପାତାଳ ଦେବତାଙ୍କୁ ଜୟ। ମର୍ତ୍ତ୍ୟ ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇ ସମ୍ପୂର୍ଣ୍ଣ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଦୟାକରି ଟିକେ ସବସ୍କ୍ରାଇବ୍ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ, ଆମେ ନିମିତ୍ତ ମାତ୍ର। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ରାବଣ ଆଉ ତାର ପୁତ୍ର ମେଘନାଦ ଏ ବ୍ରହ୍ମାଙ୍କୁ ବର ମାଗୁଥିଲେ, ସେ ବିଷୟରେ ଶୁଣୁଥିଲେ। ଆଜି ଆପଣ ଶୁଣିବେ ମେଘନାଦ ଗୋଟେ ସାମାନ୍ୟ ରାକ୍ଷସ ହୋଇ ଇନ୍ଦ୍ରଙ୍କୁ ବାନ୍ଧିକି ନେଉଥିଲା କାହିଁକି? ଇନ୍ଦ୍ର କି ଭୁଲ କରିଥିଲେ? ଇନ୍ଦ୍ରଙ୍କୁ ବାନ୍ଧିକି କାହିଁକି ନେଉଥିଲା? ଆଉ ରାବଣ ପାଦରେ ଦେବତାମାନେ ଶରଣ ପଶିଲେ କାହିଁକି? ଆଉ ରାବଣର ଆଜ୍ଞାକାରୀ ହେଇକି ରହିଲେ କାହିଁକି? ସେ ବିଷୟରେ ଆପଣମାନେ ଶୁଣିବେ, ମନ ଦେଇକି ଶୁଣିବେ। ଏ ଶାସ୍ତ୍ର କଥା, ଏଥିରେ ମିଥ୍ୟା 1% ନାହିଁ। ଆପଣମାନେ ତ ଶୁଣିଥିଲେ ଅମର ବର ମେଘନାଦ ବ୍ରହ୍ମାଙ୍କୁ ମାଗୁଛି। ବ୍ରହ୍ମା କହିଲେ, ଅମର ହେଇକି କିଏ ଅଛନ୍ତି ତୁ ମାଗୁଛୁ? ତାକୁ ଛାଡ଼ିକି ଅନ୍ୟ ବର ମାଗେ। ମେଘନାଦ କହିଲେ, ଯଦି ସେ ବର ନ ଦେବ ଅନ୍ୟ ବର ମାଗୁ ଦିଅ। ଯଦି ନ ଦେବ, ଅନ୍ୟ ବର ଯଦି ନ ଦେବ, ଆଉ ମୁଁ ଇନ୍ଦ୍ରକୁ ଛାଡ଼ିବିନି, ଲଙ୍କାପୁରକୁ ନେଇକି ବନ୍ଦୀ କରିକି ରଖିବି। ବ୍ରହ୍ମା କହିଲେ, କହ। ତ ମୁଁ ଅଗ୍ନିକୁଣ୍ଡ କରି ହୋମ କରିବି, ତା ଦେହରୁ ଦିବ୍ୟ ରଥ ବାହାରିବ, ଘୋଡ଼ା ଫୋଡ଼ା ସବୁ ଜୋତା ହେଇକି ଥିବେ। ସେ ରଥରେ ବସିକି ମୁଁ ଯୁଦ୍ଧ କରୁଥିଲେ ମଣିଷ ତ ଛାଡ଼, ଦେବତାମାନେ ବି ମୋତେ ଜିତିପାରିବେ ନାହିଁ। ଆଉ ସେ ସମୟରେ ଯେତେ ବୀର ମୋ ଆଗରେ ପଡ଼ିବେ, ଗୋଟିଏ କେହି ଘରକୁ ଯିବେନି, ସମସ୍ତେ ମୋ ହାତରେ ମରିବେ। ବ୍ରହ୍ମା କହିଲେ, ପୁଅ ଦେନିରେ, ସେ ବର ମୁଁ ତୋତେ ଦେଲି, ଏବେ ଇନ୍ଦ୍ରଙ୍କୁ ଫିଟା। ପାଇଗଲା ଅସମ୍ଭବ ବର। ଇନ୍ଦ୍ରଙ୍କୁ ଫିଟେଇକି ଆଣିକି ବ୍ରହ୍ମାଙ୍କୁ ସମର୍ପଣ କଲା। ରାବଣ କହିଲା, ମୁଁ ଏତେ ପରିଶ୍ରମ କରିଥିଲି, ମୋତେ ବର ଦେବନି? ମୁଁ ଆଜି ମେଘନାଥ ନେଇଥାନ୍ତା ଲଙ୍କାପୁରକୁ, ମୁଁ ଆଜି ଇନ୍ଦ୍ରକୁ ମାରିକି ଶେଷ କରିଦେଇଥାନ୍ତି। କେବଳ ତୁମ କଥାରେ ମୁଁ ଛାଡ଼ିନି ନା। ଆଉ କହିଲେ, ହଉ କହ। କହିଲେ, ଆଜିଠାରୁ ଏ ଦେବତାମାନେ ମୋ ଆଜ୍ଞା ପାଳନ କରିବେ। ଅଗ୍ନି ଆସିକି, ଅଗ୍ନି ଦେବତା ଆସିକି ମୋ ଲୁଗା ସଫା କରିବେ। ଚନ୍ଦ୍ର ଆମର ରୋଷେଇଆ ହେବ, ଡେଲି ରୋଷେଇ କରିବ। ଆପଣ ନିଜେ ବ୍ରହ୍ମା ପୁରା ଭୋରୁ ଆସିକି ବେଦ ପଢ଼ିବେ। ଆଉ ଇନ୍ଦ୍ର ଦ୍ୱାରପାଳଙ୍କ ସାଙ୍ଗରେ ରହିବ। ଆଉ ବୃହସ୍ପତି ସବୁବେଳେ ପାଞ୍ଜି ଧରିକି ମୋର ଭଲ ସମୟ କହୁଥିବ। ଆଉ ଏ ଯେଉଁ ପବନ ମୋ ଘର ଦ୍ୱାର ସଫା କରିବ। ଆଉ ଏ ଯେଉଁ ବରୁଣ ଦେବତା, ସେ ଯେତେ ପାଣି ଲଙ୍କାପୁରରେ ଯେତେ ପାଣି ଦରକାର ହେବ ସେ ଦେବ, ପିଇବା ପାଣି, କାରବାର କରିବା ପାଣି ସବୁ। ଆଉ ଏ ନାରଦ ବୀଣା ବାଦନ କରିବେ। ଆଉ ଏ ଯେଉଁ ଅଶ୍ୱିନୀ କୁମାର, ମୋର କ'ଣ, ଆମ ପରିବାର କ'ଣ, ମୋର ସୈନ୍ୟମାନେ କ'ଣ, ଯେତେବେଳେ ଯାହା ରୋଗ ହେବ ସେ ଭଲ କରିବେ। ଆଉ ଏ ଯମ ଆମ ଘୋଡ଼ାଙ୍କୁ ଘାସ କାଟିକି ଆଣିକି ଦେବ, ଆଉ କୁଣ୍ଡା ପାଣି ବି ଦେବ। ଆଉ ଯେତିକି ଦେବତା ଆଉ ଗନ୍ଧର୍ବ ରହିଲେ ସବୁବେଳେ ମୋ ପାଖରେ ଥିବେ। ମୁଁ ଯେତେବେଳେ ଯାହା କହୁଥିବି ସେଇଆ କରିବେ, ମୋ ଆଜ୍ଞାକୁ ପାଳନ କରିବେ। ମୁଁ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିଖ୍ୟାତ ହେବି। ମୋ ଭଳିଆ ବଳବନ୍ତ କେହି ରହିବେନି, ମୁଁ ଏକା। ବ୍ରହ୍ମା କହିଲେ, ହଉ ତୁ ଯାହା କହୁଛୁ ସେଇଆ ହେବ। ଆଉ ଦେବତାଙ୍କୁ କହିଲେ, ରାବଣ ପାଖରେ ରହିକି ଯାହା କହୁ ସେଇଆ କରୁଥାଅ, ଏବେ ମୋ ସାଙ୍ଗରେ ଚାଲ, ଆଉ ସ୍ୱର୍ଗପୁରରୁ ବୁଲିବାଲିକି କ'ଣ ଜିନିଷପତ୍ର ଆଣିବ, ଆଣିକି ରାବଣ ପାଖରେ ରହିବ। ଆଉ ରାବଣକୁ କହିଲେ, ସ୍ୱର୍ଗପୁରରୁ ଯେତିକି ସବୁ ଆଣିଛ ଧନଦ୍ରବ୍ୟ, ଏବେ ବସିକି ନିଶ୍ଚିତ ଭାବରେ ଭୋଗ କର। ରାବଣ ଟିକେ ହସିଦେଲା, ମନକୁ ପାଇଗଲା, ଯାହା ହଉ ମୁଁ ଯାହା କହିନି ବ୍ରହ୍ମା ସେଇଆ ଦେଲେ। ଦେବତାଙ୍କ ଭଣ୍ଡାରରୁ ଯାହା ଆଣିଥିଲା ବ୍ରହ୍ମାକୁ ନେଇକି ଦେଖେଇଲା, କହିଲା ଏଇଆ ସବୁ ଆଣିଛି। ବ୍ରହ୍ମା ଦେବଗଣମାନଙ୍କୁ ସାଙ୍ଗରେ ଧରିକି ଯାଉଛନ୍ତି। ବାଟରେ ଦେଖିଲେ ବିଭୀଷଣ ଆସୁଛି। ବ୍ରହ୍ମା କହିଲେ, ଆରେ ରାବଣ ଭାଇ, ଏଇଠିକି ଟିକେ ଆସିଲୁ। ଆଉ ଦେବତାଙ୍କ ଯାହା ତ ଭଣ୍ଡାର ଥିଲା, ତମ ଅସୁରମାନେ ସବୁ ସଫା କରିନେଲେ। ତୋତେ ଗୋଟେ କାମ କହୁଛି କରିବୁ, ତୋର ବହୁତ ଉପକାରରେ ଆସିବ। ଯେଉଁ ଅନନ୍ତ ପ୍ରତିମା ସ୍ୱର୍ଗପୁରରୁ ନେଇଛନ୍ତି, ତାକୁ ବୁଝିବୁ କିଏ ଗୁପ୍ତରେ ନେଇକି ରଖିଛି ଲୁଚେଇକି, ତୁ ତାକୁ ପ୍ରତିଦିନ ପୂଜା କରୁଥିବୁ, ତୋର ବହୁତ ଉପକାର ଆସିବ ଏଇ ଲଙ୍କାପୁରେ। ବର୍ତ୍ତମାନ ସିନା ରାବଣ ରାଜା ହେଇଛି, ତୁ ଦିନେ ରଜା ହେବୁ ଯଦି ଅନନ୍ତ ଦେବତାଙ୍କୁ ତାଙ୍କ ମନ ଜାଣିକି ପୂଜା କରିବୁ। ମୁଁ ସେଇ ଅନନ୍ତ ଦେବତାଙ୍କୁ ପୂଜା କରି ତାଙ୍କୁ ଉପାସନା କରିକି ମୁଁ ବ୍ରହ୍ମା ହେଇଛି। ଖାଲି ମୁଁ ଏକା ନୁହେଁ, ଏ ଇନ୍ଦ୍ର ଇନ୍ଦ୍ରପଦ ପାଇଛି, ମହାଦେବ ଦେବଦେବ ମହାଦେବ ହେଇଛନ୍ତି, ମୂଳ ସିଏ। ମନେ ରଖିଥିବୁ, ତୁ ଆଜିଠାରୁ ପୂଜା କରିବୁ। ଏତିକି କହିଦେଇକି ବିଭୀଷଣକୁ ବ୍ରହ୍ମା ଯାଉଛନ୍ତି। ସ୍ୱର୍ଗ ଦେବତାମାନେ ପାଖରେ ଅଛନ୍ତି, ଯାଇକି ସ୍ୱର୍ଗ ଭବନରେ ପହଞ୍ଚିଲେ। ଇନ୍ଦ୍ରଙ୍କର ମନ ଦୁଃଖ, ସାମାନ୍ୟ ରାକ୍ଷସ ଗୋଟେ ମୋତେ ବାନ୍ଧିକି ନେଉଥିଲା, ଏ ବ୍ରହ୍ମା ଆଣିଲେ ତଳକୁ ମୁହାଁ କରିକି ଯାଉଛନ୍ତି, ବାଧିଛି ବହୁତ। ବ୍ରହ୍ମା କହିଲେ, ଆରେ ଇନ୍ଦ୍ର, କାହିଁକି ଗୋଟେ ସାମାନ୍ୟ ରାକ୍ଷସ ହାତରେ ତୁ ବନ୍ଧନ ହେଲୁ? ସେ କାରଣ, ସେ ବିଷୟବସ୍ତୁ ପୁରା ମୂଳରୁ ମୁଁ କହୁଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଆଜି ଶୁଣିବେ। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା, ତାଙ୍କର ଆପଣମାନଙ୍କର ମନରେ ଥିବ, ତାଙ୍କର ବାପ ମା ଏସବୁ ଥିବେ ନା, ତାଙ୍କୁ ବ୍ରହ୍ମା ସୃଷ୍ଟି କରିଥିଲେ, ସେଇ ତାଙ୍କର ବାପ ମା। ସେ ବିଷୟରେ ଶୁଣନ୍ତୁ ମନ ଦେଇକି। ବ୍ରହ୍ମାଙ୍କୁ ବ୍ରହ୍ମା କହୁଛନ୍ତି, ଇନ୍ଦ୍ର ଶୁଣୁଛନ୍ତି। ତମେ ଏଇ ବିଷୟରେ ଶ୍ରୋତାବନ୍ଧୁ ଶୁଣିବେ, ଇନ୍ଦ୍ର କାହିଁକି ଏ ଫଳ ଭୋଗିଲେ? ସାମାନ୍ୟ ରାକ୍ଷସ ଗୋଟେ ତାଙ୍କ ଲଙ୍କାପୁରକୁ ବାନ୍ଧିକି ନେଉଥିଲା କାହିଁକି? ଆଉ ଅହଲ୍ୟା ବିଷୟରେ ଶୁଣିବେ, ଆଉ ଇନ୍ଦ୍ରଙ୍କ ବିଷୟରେ ଶୁଣିବେ। କହିଲେ, ଇନ୍ଦ୍ର ଶୁଣ, ମୁଁ ଯେତେବେଳେ ସୃଷ୍ଟି ସର୍ଜନା କଲି, ଲୋକମାନଙ୍କୁ ସମାନ ଭାବରେ ଗଢ଼ିଥିଲି। ପ୍ରଥମେ କେହି କେହି ସମାନ ରଙ୍ଗ, ସମାନ ଉଚ୍ଚତା, ସମାନ ମୋଟା, ସବୁ ସମାନ, ସମାନ ରଙ୍ଗ ଗଢ଼ି ସାରିଲା ପରେ ମନରେ ଟିକେ ସନ୍ଦେହ ଆଇଲା, ହେଲେ ସବୁ ସମାନ ହେଇଗଲା, ବହୁତ ଚିନ୍ତା ହେଲା। ଫେରେ ଆଉ ଥରେ ସୃଷ୍ଟି ସର୍ଜନା କଲି, ସମାନ ହେଲାନି। କିଏ ଡେଙ୍ଗା ହେଲା, କିଏ ବାଙ୍ଗରା ହେଲା, କିଏ ଗୋରା ହେଲା, କିଏ କାଳିଆ ହେଲା, କିଏ ସୁନ୍ଦର ହେଲା, କିଏ ଅସୁନ୍ଦର ହେଲା। ଏକଥା କରିକି ଆଉ ଗୋଟେ କନ୍ୟା ତିଆରି କଲି, ଭାରି ସୁନ୍ଦର, ରୂପ ଗୁଣ ତାର ଆଉ ପ୍ରଶଂସା ଯେତେ ପ୍ରଶଂସା କଲେ ବି କମ୍ ହେବ। ତାଙ୍କୁ ଯିଏ ଦେଖିଲା ଆଉ ଆଖି ଫେରେଇ ପାରିଲାନି। ସବୁ ଗୁଣ ତାର ସୁନ୍ଦର। ମୋର ପ୍ରିୟ ଶ୍ରୋତା ବନ୍ଧୁ, ହଲ୍ୟ ଶବ୍ଦର ଅର୍ଥ ବିରୂପ। ହଲ୍ୟ ଶବ୍ଦର ଅର୍ଥ ସେ କନ୍ୟାଠାରେ ନାହିଁ।
ବିରୂପ ନାହିଁ। ସେଇଥିପାଇଁ ମୁଁ ତାକୁ ନାମ ଦେଇଥିଲି ଅହଲ୍ୟା। ତାପରେ ତିଆରି କରିସାରିଲା ପରେ ରୂପବତୀ ହେଲା ଷୋଡ଼ଶୀ ଯୁବତୀ। ତାପରେ ଚିନ୍ତା କରିବାକୁ କାହାକୁ କନ୍ୟାଦାନ କରିବି, ତାର ସୌନ୍ଦର୍ଯ୍ୟକୁ ଦେଖିକି ଚିନ୍ତା କଲି ଗୌତମକୁ ଡକେଇନି, ଡକେଇକି ସେ କନ୍ୟାକୁ ଗୌତମଙ୍କ ହାତରେ ସମର୍ପଣ କଲି। ବହୁତ କାଳ ଗୌତମ ତାକୁ ରଖିଲେ। ପୁଣି କିଛି ଦିନ ପରେ ମୋ ପାଖରେ ଆଣିକି ସମର୍ପଣ କଲେ। ସେତେବେଳେ ତପସ୍ୟା କରିବାକୁ ଗୌତମ ଯେତେବେଳେ ଗଲେ, ସେତିକିବେଳେ ମୋ ପାଖରେ ଆଣିକି ଛାଡ଼ିଦେଲେ। ଗୌତମ ବହୁତ ଧାର୍ମିକ। ତାପରେ ତପସ୍ୟା ଶେଷ ପରେ ମୁଁ ତାଙ୍କୁ ବିଧିବିଧାନ ସହ ବିବାହ କରିଦେଲି। ଗୌତମ ଯେତେବେଳେ କନ୍ୟା ନେଇଗଲା, ମୋର ପ୍ରିୟ ଶ୍ରୋତା ବନ୍ଧୁ, ବ୍ରହ୍ମା କହୁଛନ୍ତି ଇନ୍ଦ୍ରଙ୍କୁ, କାରଣ ଯେତେବେଳେ କନ୍ୟା ନେଇଗଲା ତମ ମନ ସେତେବେଳେ ଟିକେ ଦୁଃଖ ହେଇଥିଲା, ତମର ଇଚ୍ଛା ଥିଲା। ତମେ ସେ କଥା ମନେ ରଖିଥିଲ। ଗୌତମର ଶିଷ୍ୟ ତୁମେ ହେଲ, ପାଠ ପଢ଼ିବାକୁ ଯାଅ। ଦିନେ ଗୌତମ ନଥିବା ସମୟରେ ତମେ ତାକୁ ଯାଇକି ଅହଲ୍ୟାକୁ ଗୌତମ ରୂପ ଧରିକି ହରଣ କଲ। ସେତେବେଳେ ଅହଲ୍ୟା ଏକାଟିଆ ଥିଲେ, ତମେ ଧର୍ମକୁ ନ ମାନି ବଳାତ୍କାରରେ ତାକୁ ହରଣ କଲ। ସେହି ସମୟରେ ଗୌତମ ଋଷି ଆସିକି ଦେଖିଲେ, କହିଲେ ତମେ ଇନ୍ଦ୍ର ହେଇକି ନୀଚ କର୍ମ କଲ, ମୁଁ ନଥିବା ବେଳେ ମୋ ସ୍ତ୍ରୀକୁ ହରଣ କଲ, ଏଥିରେ ଗୋଟିଏ ଅଭିଶାପ ନୁହେଁ, ଦୁଇଟା ଅଭିଶାପ ତମେ ପାଇବ। ଏକରେ ଦେହ ସାରା ସହସ୍ର ଯୋନି ହେବ, ଯେଉଁ ଯୋନିକି ହରଣ କଲ ହଜାରେ ଯୋନି ତମ ଦେହରେ ହେବ। ଦୁଇ ଅଭିଶାପ ହେଲା, ତମେ ଯେମିତି ବଳାତ୍କାର କରିକି ହରଣ କଲ, ତମକୁ ସେରକମ ବଳାତ୍କାର କରିକି ରାକ୍ଷସ ହରଣ କରିକି ନେବେ। ଯଦି ଏକଥା ମୁଁ ନ ହେବ, ତମ କତିରୁ ଶିକ୍ଷା ପାଇକି ଅନ୍ୟ ଲୋକମାନେ କରିବେ, ଆଉ ଭୟ କରିବେନି। ଆଉ ଏଇସବୁ ନୀଚ କର୍ମ ଯେଉଁମାନେ କରିବେ ସେମାନଙ୍କର ଅଧେ ପାପ, ସେ ପାପରୁ ଅଧେ ବି ତମେ ନେବ। ତାପରେ ତମ ଇନ୍ଦ୍ରପଦ ଅସ୍ଥିର ହେବ, କେତେବେଳେ ଚାଲିଯାଇପାରେ। ଆଉ ଏ ଇନ୍ଦ୍ରପଦଟା କେହି ଚିରକାଳ ଏଠି ବସିପାରିବ ନାହିଁ। ତମେ ଗୋଟେ ବଡ଼ ଲୋକ ହେଇକି ଏ ନୀଚ କର୍ମ କଲ, ଏ ଅଭିଶାପ ଭୋଗିବ। ତାପରେ ଅହଲ୍ୟାଙ୍କୁ ଗୌତମ ଋଷି ଅଭିଶାପ ଦେଲେ, ଆଲୋ ଦୁରାଚାରୀ, ତୁ କାମରେ ଉନ୍ମାଦ ହେଇକି ପରପୁରୁଷକୁ ନିଜର କଲୁ, ସେଇଥିପାଇଁ ଆଜିଠାରୁ ପଥର ହେଇଯା ଏଇଠି ଆଶ୍ରମ ଦୁଆରେ। ଗୌତମଙ୍କ ଅଭିଶାପ ଶୁଣିକି ଅହଲ୍ୟା ବିନୟରେ କହିଲେ, ପାଦ ଧରିଛନ୍ତି, ହେ ସ୍ୱାମୀ ଦେବତା, ତୁମ୍ଭ ରୂପ ଧରିକି ଏ ଇନ୍ଦ୍ର ଆସିଥିଲା, କପଟ କରିକି ଆସିଥିଲେ, ମୋ ସତୀତ୍ୱ ହରଣ କଲା। ମୁଁ କାମରେ ଉନ୍ମାଦ ହେଇକି ଏ କାର୍ଯ୍ୟ କରିନି। ତୁମେ ମୋତେ ପ୍ରସନ୍ନ ହୁଅ, ଏ ଅଭିଶାପ ଫେରେଇ ନିଅ। ଗୌତମ କହିଲେ, ମୋ କହିବା କଥା କେବେ ଅନ୍ୟଥା ହୁଏନି। ତେଣୁ ତାର ପ୍ରତିକାର କହୁଛି ଶୁଣ। ଯଦି ତୁମର ଦୋଷ ନାହିଁ ତାହେଲେ ତା ପ୍ରତିକାର କହୁଛି। ଯେତେବେଳେ ନାରାୟଣ ମନୁଷ୍ୟ ରୂପରେ ସୂର୍ଯ୍ୟବଂଶରେ ଜନ୍ମ ହେବେ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଇଏ ହେଉଛି ସତ୍ୟଯୁଗ କଥା। ସେଇ କଥା ଗୌତମ କହୁଛନ୍ତି ଅହଲ୍ୟାକୁ, ତ୍ରେତୟା ଯୁଗରେ ଏ ସୂର୍ଯ୍ୟବଂଶରେ ବିଷ୍ଣୁ ଜନ୍ମ ହେବେ ମନୁଷ୍ୟ ରୂପରେ। ଆମରି ଏଇ ଆଶ୍ରମ ନିକଟ ଦେଇକି ବିଶ୍ୱାମିତ୍ର ଯଜ୍ଞ ରକ୍ଷା କରିବାକୁ ଯିବେ। ସେତିକି ବେଳେ ତୁମେ ଦର୍ଶନ କରି ତାଙ୍କ ପାଦ ତୁମଠି ଲାଗିକି ଅଭିଶାପରୁ ପାର ହେବ। ତାଙ୍କ ବିନା ଆଉ ତୁମକୁ କେହି ଅଭିଶାପରୁ ମୁକ୍ତି କରିପାରିବେ ନାହିଁ। ସେତିକି ବେଳେ ତୁମେ ତାଙ୍କ ଚରଣ ପୂଜା କରିବ ବା ପାଦ ପୂଜା କରିବ। ତାପରେ ନିଶ୍ଚିତ ହୋଇକି ମୋ ପାଖରେ ରହିବ। ବ୍ରହ୍ମା କହିଲେ, ସେଇଥିପାଇଁ ତୁମେ ଇନ୍ଦ୍ର ଆଜି ଗୋଟେ ସାମାନ୍ୟ ରାକ୍ଷସ ହାତରେ ବନ୍ଧା ହେଇକି ଲଙ୍କାପୁରକୁ ଯାଉଥିଲ। ଆଉ ଗୋଟେ କାମ କର, ଏଇ ଯେଉଁ ପାପ ପାଇଁ ଗୋଟେ ବୈଷ୍ଣବ ଯଜ୍ଞ କର, ତାପରେ ପାପରୁ ମୁକ୍ତ ହୋଇକି ସ୍ୱର୍ଗପୁରରେ ରାଜା ହେଇକି ସ୍ୱର୍ଗ ସୁଖ ଭୁଞ୍ଜ। ତେଣୁ ବର୍ତ୍ତମାନ ସେହି ଅଭିଶାପରୁ ତୁମେ ରାବଣ ପାଖରେ ରହିଲ, ତାର ସେବା କରିବ, କିଛି ଦିନ କଷ୍ଟ କରିକି ରୁହ। ତାପରେ ସୂର୍ଯ୍ୟବଂଶରେ ମନୁଷ୍ୟ ରୂପରେ ବିଷ୍ଣୁ ଜନ୍ମ ହେବେ। ରାବଣ ତାର ବଂଶ ସହିତ ସେ ବିଷ୍ଣୁ ମାରିବେ। ସବୁ ଦେବଗଣଙ୍କୁ ପ୍ରବୋଧନା ଦେଇକି ବ୍ରହ୍ମା ବ୍ରହ୍ମଲୋକକୁ ଗଲେ। ମର୍ଯ୍ୟାଦା ପୁରୁଷ ରାମ ଅଗସ୍ତିଙ୍କ ପାଖରୁ ଏକଥା ଶୁଣୁଛନ୍ତି, ଲକ୍ଷ୍ମଣ ବି ସେଇଠି ଅଛନ୍ତି। ଯାହା ହଉ ଖୁସି ହେଲେ ରାମ ଲକ୍ଷ୍ମଣ। ଗୌତମ ନା ଋଷିଙ୍କୁ ବହୁତ, ଅଗସ୍ତ୍ୟ ଋଷିଙ୍କୁ ବହୁତ ପ୍ରଶଂସା କଲେ। କହିଲେ, ସବୁ ତ ଋଷିବର କହିଲ, ଆଉ ଗୋଟେ କଥା କୁହ। କହିଲେ, ହଉ ରାମ କୁହ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଇଏ ପାପାଚାରୀ ରାକ୍ଷସ ରାବଣ ଯେତେବେଳେ ପୃଥିବୀ ଭ୍ରମଣ କରୁଥିଲା, ସେତେବେଳେ କ'ଣ ବୀରପୁତ୍ର କେହି ନଥିଲେ?
ସମସ୍ତେ ତ ରାବଣ ପାଖରୁ ହାରିଛନ୍ତି, ରାବଣ ସମସ୍ତଙ୍କୁ ହରେଇଛି। କେହି କ'ଣ ଜଣେ କେହି ରାବଣ ସମାନ ନଥିଲେ? ତାପରେ ଅଗସ୍ତ୍ୟ ଋଷି କହିଲେ, ରାମ ଶୁଣ, ଥିଲେ ତାଙ୍କ ନାଁ କହିବି। ବିଭିନ୍ନ ସ୍ଥାନ ଜୟ କରିକି ରାବଣ ଦିନେ ମାହିଷ୍ମତୀପୁରେ ପହଞ୍ଚିଲେ। ସିଏ ପୁର ବି ଯେମିତି ଲଙ୍କାପୁର, ସ୍ୱର୍ଣ୍ଣମୟ ଲଙ୍କାପୁର, ସିଏ ସେଇଭଳିଆ ଗୋଟିଏ ପୁର। ଅମରାବତୀପୁର ବି ତା ସାଙ୍ଗରେ ସମାନ ହେବନି। ସେ ରାଜ୍ୟର ରାଜା ହେଉଛି ସହସ୍ରାର୍ଜୁନ, ଭାରି ବଳବାନ ରାଜା। ଯଜ୍ଞ ସେଠି ସେ ରାଜା ସବୁଦିନ କରନ୍ତି। ଶତ୍ରୁଙ୍କୁ ବିନାଶ କରିବା ପାଇଁ ସବୁବେଳେ ଆହୁତି ଦିଆହୁଏ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ, ଆଜି ଏଇଠୁ ରଖିବା। ତାପରେ ଆପଣମାନେ ଆଉ ଯାହା ଯାହା ବିଷୟବସ୍ତୁ ଆଗାମୀ ଅଧ୍ୟାୟରେ ଶୁଣିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁକୁ ହେ ରାମ ନାରାୟଣ ବହୁତ ଭଲ ରଖିଥାନ୍ତୁ, ତାଙ୍କ ସହିତ ତାଙ୍କ ପରିବାର ପିଲାମାନେ ସମସ୍ତଙ୍କୁ ଭଲରେ ସେ ରାମ ନାରାୟଣ ରଖିଥାନ୍ତୁ। ଏ ବିଶ୍ୱରେ ଯେତେ ମୋର ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋର ମଥାଲତା ପ୍ରଣାମ। ସେ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ପ୍ରଣାମ। ସେ ରାମ ନାରାୟଣଙ୍କୁ ମୋର କୋଟି କୋଟି ପ୍ରଣାମ। ଲକ୍ଷ୍ମଣ ଭଗବାନ, ଭରତ ଭଗବାନ, ଶତ୍ରୁଘ୍ନ ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ଜନକନନ୍ଦିନୀ ସୀତା ଦେବୀଙ୍କୁ କୋଟି କୋଟି ପ୍ରଣାମ। ସଙ୍କଟମୋଚନ ହନୁମାନଙ୍କୁ କୋଟି କୋଟି ପ୍ରଣାମ। ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ କୋଟି କୋଟି ପ୍ରଣାମ। ଦଶ ଦିଗପାଳଙ୍କୁ କୋଟି କୋଟି ପ୍ରଣାମ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବରୁଣ, ଜଳ ଦେବତାଙ୍କୁ କୋଟି କୋଟି ପ୍ରଣାମ। ଅଗ୍ନି ଦେବତାଙ୍କୁ କୋଟି କୋଟି ପ୍ରଣାମ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ। ଏତିକି ନିବେଦନ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଅଧିକରୁ ଅଧିକ ଏ ରାମ ନାମ ଶୁଣନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଏ ରାମ ନାମ ସଦାସର୍ବଦା ଭଜନ କରିବାକୁ ମୁଁ ସୁଯୋଗ ପାଏ, ଏତିକି ଆଶୀର୍ବାଦ କରନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଆଉ ସବୁ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ସବୁ ଶ୍ରୋତା ବନ୍ଧୁମାନେ ଦରଖଣ୍ଡିଆ ନ କରି ସମ୍ପୂର୍ଣ୍ଣ ଶୁଣନ୍ତୁ ଆଉ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ ସବୁ ଶ୍ରୋତା ବନ୍ଧୁମାନେ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ। ଇଏ ସମ୍ପୂର୍ଣ୍ଣ ରାମାୟଣ କଥା ଶୁଣନ୍ତୁ ଆଉ ପାପରୁ ମୁକ୍ତି ହୁଅନ୍ତୁ। ଆମର ତ ଅଜାଣରେ ବି ବହୁତ ପାପ ହେଇଯାଉଛି। ପିମ୍ପୁଡ଼ି ଉପରେ ଚଢ଼ିଗଲେ ବି ସୁଦ୍ଧା ଆମେ ଅଜଣା ପିମ୍ପୁଡ଼ି ମରିଯାଉଛି, ସେ ଦଣ୍ଡ ଆମକୁ ଭୋଗିବାକୁ ପଡ଼ିବ। ଏଇ ଆପଣ ଶୁଣିଲେ ଅହଲ୍ୟାଙ୍କ କଥା, କ'ଣ ଦୋଷ ଅଛି? ଜଣେ ସ୍ତ୍ରୀ ପାଖକୁ ଯଦି ତା ସ୍ୱାମୀ ରୂପରେ ଜଣେ ଯାଇକି ତା ସହିତ ଅତ୍ୟାଚାର କରେ, ସ୍ତ୍ରୀ ଲୋକଙ୍କର ଦୋଷ କ'ଣ? ସେ ନ ଜାଣି କଲା, ତଥାପି ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ୁଛି। ତେଣୁ ସେ ଦଣ୍ଡରୁ ଆମେ ତ୍ରାହି ପାଇବା ପାଇଁ ଆମେ ସମ୍ପୂର୍ଣ୍ଣ ରାମାୟଣକୁ ଶ୍ରବଣ କରିବା କଲେ ଏଥିରେ ମୁକ୍ତି ଅଛି, ସ୍ୱର୍ଗ ପ୍ରାପ୍ତି ବି ହେଇଛନ୍ତି। ସେଇଥିପାଇଁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।